ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ରୁହି ପ୍ଲାନ୍ ମୁତାବକ ଚିକିର ସବୁ ରାସ୍ତା ବନ୍ଦ କରିଦିଏ ଯେ କି ଚିକି କୋର୍ଟ ପର୍ଯ୍ୟନ୍ତ ନ ପହଞ୍ଚିବା ପାଇଁକା। ଚିକି ଯାଉଥିବା ସମୟରେ ରୁହିର ପ୍ଲାନ୍ ମୁତାବକ ଗୁଣ୍ଡାମାନେ ଚିକିକି ଅଟକାନ୍ତି ଆଉ କହନ୍ତି କି ୟାକୁ ଏଇଠି ଆମେ କବର ଦେଇଦେବୁ। ଚିକି କହିବ କି ଯେବେ ହଁ, ମୁଁ ହେଇପାରେ ନାରୀ, କିନ୍ତୁ ଏତେ ଦୁର୍ବଳ ନୁହଁ। ଯେବେ ସ୍ତ୍ରୀର ନିଜ ସିନ୍ଦୁର ଉପରେ ଆଞ୍ଚ ଆସେ ନା, ସେ ମା ସାବିତ୍ରୀଙ୍କ ରୂପ ଧରେ। ଆଉ ଚିକି ନିଜେ ସାହସର ସହ ଗୁଣ୍ଡାମାନଙ୍କ ସହିତ ଆଟାକ୍ କରେ। ଆଉ ଏପଟେ ଗୁଣ୍ଡାମାନେ ପୁଣି ଚିକିକି ଗୋଟେ ଠୋକିନା ଥାପଡ଼ ମାରନ୍ତି। ଆଉ ଚିକି କହିବ କି ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀର କୌଣସି ବିପଦ ଆସିଲେ ସେ ପ୍ରତ୍ୟେକ ସ୍ତ୍ରୀ ନିଜ କାଳୀ ରୂପ ଧାରଣ କରନ୍ତି ତାଙ୍କ ସ୍ୱାମୀର ରକ୍ଷା କରିବା ପାଇଁ ଆଉ ସାହାରା କରିବା ପାଇଁ। ଏତିକିରେ ଗୁଣ୍ଡାମାନେ ଚିକିକି ବହୁତ ମାରନ୍ତି ଆଉ କହନ୍ତି କି ତୁ ଓକିଲର ସ୍ତ୍ରୀ ନା, ତାହେଲେ ଆମକୁ ତ ଏଇଠି କୋର୍ଟ ବସାଇବାକୁ ପଡ଼ିବ ନା। ଏମିତି କହି ବହୁତ ହସନ୍ତି ଆଉ କହନ୍ତି କି ଆକୁ ଏଇଠି ମାରିକି ପୋତି ଦିଅ। ଆଉ ତୁ କ'ଣ କହୁଥିଲୁ, ଏ ଫାଇଲରେ କେହି ହାତ ଦେବନି ବୋଲି? ଆରେ ଆମେ ଏ ଫାଇଲକୁ ତ ଏଇଠି ତୋ ଆଖି ସାମ୍ନାରେ ଜାଳିଦେବୁ, ଆଉ ତୋରି ଆଖି ସାମ୍ନାରେ। ଚିକି କହିବ, ନା, ସେ ମୋ ଇଂଲିଶ ମିଡ଼ିୟମର ଗୋଟିଏ ପିଲା ଇଏ, ତମେ ତାକୁ ଜାଳନି, ବାସ୍ ମୋ ପାଖରେ ଆଉ କୌଣସି ପ୍ରୁଫ୍ ନାହିଁ। ଚିକିର ଏ କଥା ଶୁଣିକି ଗୁଣ୍ଡାମାନେ ପରିହାସ କରି ବହୁତ ଠୋ ଠୋ ହସନ୍ତି ଆଉ ସେ ଫାଇଲକି ନିଆଁ ଲଗାଇବାକୁ ଯାଆନ୍ତି। ଆଉ ଠିକ୍ ସେତିକିବେଳେ ଗୋଟେ ପ୍ରହାର ଆସେ ବାଡ଼ିରେ, ଯେ କି ସେ ଟାଇମ୍ରେ ଶିବରେ ଏଣ୍ଟ୍ରି ହୁଏ ଦବଙ୍ଗ ଷ୍ଟାଇଲରେ। ସେ ଶିବ ବହୁତ ସାରା ଗୁଳି କରିକି ଗୁଣ୍ଡାମାନଙ୍କୁ ସେଠି ହଟେଇ ଦିଏ। ଆଉ ଯେଉଁଟା ଚିକି ଦେଖି ବହୁତ ଖୁସି ହେଇଯାଏ। ଶିବ ଦେଖିକି ଚିକିର ବହୁତ ସାହସ ହେଇଯାଏ ଆଉ ଶିବ ଗାଡ଼ିରେ ଚିକି ବସିଯାଏ। ଚିକି କହିବ କି ଆରେ ଶିବ, ତୁ ତ ବହୁତ ଭଲ ସିଂଘମ ଷ୍ଟାଇଲରେ ତୁ ଏଣ୍ଟ୍ରି କଲୁ, କ'ଣ କଲୁ ମ? ସିଏ କହିବ, ତୁ ଆଉ ସେ ଡ୍ରାମା କରନି, ସିଧା କୋର୍ଟରେ ପହଞ୍ଚ ଆଉ ସେମାନଙ୍କ ବୋଲତି ବନ୍ଦ କର। ଏପଟେ ଚିକି କୋର୍ଟରେ ନ ପହଞ୍ଚିବାରୁ କୋର୍ଟରେ ସମସ୍ତେ ଅଗସ୍ତ୍ୟ ଫ୍ୟାମିଲି ବହୁତ ବ୍ୟସ୍ତ ହୋଇପଡ଼ନ୍ତି, ଯେ କି କହନ୍ତି କି ଚିକି ଏ ପର୍ଯ୍ୟନ୍ତ ପହଞ୍ଚିନି। ରୁହି ମନେ ମନେ ବହୁତ ଖୁସି ହୋଇଥିବ, କହିବ କି ଯାହା ହଉ ଚିକି, ତୁ ତୋର ସେପଟେ ବହୁତ ଖେଳ ଖେଳେ ଆଉ ଏପଟେ ରାମ କେବେ ବି ନିର୍ଦ୍ଦୋଷରେ ଖଲାସ ହେଇପାରିବ, ଯେ କି ତୁ ଠିକ୍ ଟାଇମ୍ରେ କୋର୍ଟରେ ପହଞ୍ଚିନୁ। ୱାଓ, କି ହାପି ମୋମେଣ୍ଟ! ମୁଁ ତ ଏକୁଟିଆ ହିଁ ରାଜ କରିବି, କି ଖୁସି ମୋମେଣ୍ଟ! ରୁହି ମନେ ମନେ ବହୁତ ଖୁସି ହେଇଥାଏ। ଆଉ ଏପଟେ ଜଜ୍ କହିବେ କି ଆପଣମାନେ କ'ଣ ଭାବୁଛନ୍ତି? ଆପଣ ଆମ ସମୟ ବହୁତ ବର୍ବାଦ କରିଛନ୍ତି। କୋର୍ଟକୁ କ'ଣ ଗୋଟେ ମଜାକ ଭାବୁଛନ୍ତି କି? ଆପଣ ଆମ ସମୟ ନଷ୍ଟ କରିକି ବହୁତ ବଡ଼ ଅପରାଧ କରିଛନ୍ତି। ଯେ କି ସୁଗନ୍ଧ ହେରିକା ବହୁତ କାନ୍ଦନ୍ତି, କାମିନୀ ହେରିକା, ଚିକି ସେ ପର୍ଯ୍ୟନ୍ତ କୋର୍ଟରେ ନ ପହଞ୍ଚିବାରୁ। ଆଉ ଏପଟେ ଜଜ୍ ତାଙ୍କ ରାୟ ଶୁଣେଇବାକୁ ଯାଆନ୍ତି, ଯେ କି ରାମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁକା ତାଙ୍କ ରାୟ ଶୁଣାଇବାକୁ ଗଲାବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ପର୍ଯ୍ୟନ୍ତ ବି ଚିକି ଆସିନାହିଁ। ଆଉ ଜଜ୍ ତାଙ୍କ ଠିକ୍ ରାୟ ଶୁଣିବାକୁ ଗଲାବେଳେ ମାଧବୀ, ରୁହି ଏପଟେ ମନେ ମନେ ବହୁତ ଖୁସି ହୁଅନ୍ତି ଯେ କି ରାମ ଅଗସ୍ତିକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁକା। ଜଜ୍ ଏପଟେ ତାଙ୍କ ରାୟ ଶୁଣିବା ସମୟରେ ଠିକ୍ ଚିକି ସେପଟେ ଆସି କହିବେ କି ରୁହନ୍ତୁ ଜଜ୍ ସାହେବ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଚିକିକି ବୁଲି ବୁଲି ଅନାନ୍ତି, କାମିନୀ ଆଉ ସୁଗନ୍ଧା, ଯିଏକି ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ ରୁହି ଚିକିକି ଦେଖି ତା ଦେହରେ ନିଆଁ ଲାଗିଯାଏ। ଏପଟେ ରୁହି ମନେ ମନେ ଭାବିବ କି ଚିକି ତାର ରାୟ ଶୁଣିବା ସମୟରେ ଚିକି ଗନ୍ ଦେଖିକି ପଏଣ୍ଟଟା ରୁହି ଆଡ଼କୁ ଟାର୍ଗେଟ୍ କରି ରୁହିକି କହିବ କି ତୁ ସବୁ ସତ କହିବୁ ନା ମୁଁ ତୋ ମୁହଁରୁ ସତ ବାହାର କରିବି? ରୁହି କହିବ କି ଏ ଚିକି, ତୁ ଇଏ କ'ଣ କରୁଛୁ? ଇଏ ପାଗଳାମି କ'ଣ କରୁଛୁ? ଚିକି କହିବ, ମୁଁ ତୋ ସକାଶେ ଏସବୁ ଏମିତି ଘଟଣା ଘଟିଛି, ଆଉ ତୁ ତୋର ସବୁ ସତ କହିବୁ ନା କହିବୁନୁ? ରୁହି ଆଉ ଚିକି ଭିତରେ ବାତଚିତ ଠେଲା ଠେଲି ଭିତରେ ରୁହି କହିବ କି ମୁଁ ହଁ, ମୁଁ ଏ ଅସଲି ସିଆ ଆଉ ମୁଁ ହିଁ ସବୁ ରାମକୁ ଫସେଇଛି, ଆଉ ମୁଁ ତୋତେ ବି ଛାଡ଼ିବିନି, ତତେ ହଟେଇକି ମୁଁ ଏ ଅଗସ୍ତି ହାଉସ୍ରେ ରାଜ କରିବି। ସୋ ଦର୍ଶକ ବନ୍ଧୁ, ଚିକି ଆଉ ରୁହି ଭିତରେ ଠେଲା ଠେଲି ଭିତରେ ରୁହି ଦେହରେ ରୁହିଠୁ ଗୁଳି ବାଜିଯାଏ ଚିକି ଦେହରେ, ଯେ ଚିକି ଦେହରୁ ବ୍ଲଡ଼ ବହୁଯାଏ ଆଉ ଚିକି କହିକି ସମସ୍ତେ ଚିଲାନ୍ତି। ସୋ ଦର୍ଶକ ବନ୍ଧୁ, ଏଇଟା ରୁହିର ଭ୍ରମ ନା ରୁହିର ସ୍ୱପ୍ନ? ଆପଣମାନେ ଆପଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଏପଟେ ଚିକି ଠାରୁ ସମସ୍ତ ତଥ୍ୟ ଓ ପ୍ରମାଣ ପାଇସାରିଲା ପରେ, ଚିକି ତାର ସବୁ ପ୍ରୁଫ୍ ଦେଇସାରିଲା ପରେ ଫାଇଲ୍ ଦ୍ୱାରା ଜଜ୍ ତାଙ୍କ ନିଷ୍ପତ୍ତି ଜଣାନ୍ତି ଆଉ କହନ୍ତି କି ଏସବୁ ଯାହା ଘଟଣା ଘଟିଛି ରାମଙ୍କ ପାଗଳାମି ଦ୍ୱାରା ଘଟିଛି, ଯେଉଁଟାକି କୋର୍ଟ ସେଇଟା ଗ୍ରହଣ କରିପାରିବନି। ଆଉ କୋର୍ଟ ଏଇ ସିଦ୍ଧାନ୍ତରେ ନିଷ୍ପତ୍ତି ନେଲା ଯେ ରାମ ଅଗସ୍ତି ନିର୍ଦ୍ଦୋଷରେ ଖଲାସ ହୁଅନ୍ତି। ଆଉ ଯେଉଁଟା ଶୁଣି ରାମ ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି ଆଉ ସମସ୍ତେ ଖୁସିରେ କାନ୍ଦି ପକାନ୍ତି। ଚିକି ବହୁତ ଖୁସି ହେଇଯାନ୍ତି ଆଉ ରାମ ଏକ୍ସାଇଟେଡ଼ ହେଇକି ମୁଁ ଜିତିଗଲି, ମୁଁ ଜିତିଗଲି କହି ବହୁତ ବଡ଼ ପାଟିରେ ଚିଲାନ୍ତି ଆଉ କହନ୍ତି କି ସରି ଜଜ୍ ସାହେବ, ମୁଁ ଟିକେ ଖୁସିରେ ଏମିତି ନାଚି ପକେଇଲି, ସରି। ରାମ ସେଠି ସରି ମାଗିକି ସିଧା ଦୌଡ଼ି ଆସନ୍ତି ତାଙ୍କ ଜେଜେମା ଆଉ ମା ଆଉ ନିଧିକୁ ବହୁତ ଖୁସିରେ କୁଣ୍ଢେଇ ପକାନ୍ତି ଆଉ ତାଙ୍କ ପରିବାରର ହସର ଖୁସି ଲହରୀ ଛୁଟିଯାଏ। ସୋ ଦର୍ଶକ ବନ୍ଧୁ, ଚିକି ତ ତା ପ୍ରତିଜ୍ଞା ଆଉ ତା କଥା ପକ୍କା କରିଛି ଯେ କି କାମିନୀ ଦେବୀ କ'ଣ ତାଙ୍କ ନିଜ ସିଆ ବୋଲି ଚିହ୍ନି ପାରିବେ ଚିକିକି, ନା ରୁହିର ପୁଣି କିଛି ବଡ଼ ଷଡ଼ଯନ୍ତ୍ରରେ ପୁଣି ଫସି?
ଯିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।